ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସି ରହିପାରିବେ। ଏବଂ ତା ସହିତ ଆପଣଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣମାନେ ଭିଡ଼ିଓ ଯଦି ପସନ୍ଦ କରୁଥିବେ, ନିଶ୍ଚିତ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ଆମେ ଆଲୋଚନା କରିବା ଧନ। ଯେମିତି ଜାଣିଛନ୍ତି, ପ୍ରତ୍ୟେକ ରାଶିର ଆମର କହିବା ପାଇଁ ଗଲେ ଧନର ଅଭାବ। ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି ଚ୍ୟାନେଲରେ କି ସାର୍, ମୋର ଧନର ଅଭାବ ହେଉଛି, ମୋତେ ଚାକିରି ମିଳୁନି, ମୁଁ ଉନ୍ନତି ହେଇପାରୁନି, ଘର ଡେଭଲପମେଣ୍ଟ ହେଇପାରୁନି, ମୁଁ କ'ଣ କରିବି, ଧନ ମୋତେ ବାରମ୍ବାର ଅଭାବ ହେଉଛି। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଧନର ଦେବୀ ଯେମିତି ଆମେମାନେ କହୁ ମାତା ଲକ୍ଷ୍ମୀକୁ, ଯଦି ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ନ ରହିବ ତ କେବେ ବି ଆପଣଙ୍କର ଧନ ଆପଣଙ୍କ ଘରେ ରହିବ ନାହିଁ। ମାତା ଲକ୍ଷ୍ମୀଙ୍କୁ କୃପା କରିବା ସହିତ ଆପଣ ମନେ ରଖନ୍ତୁ, ଯଦି ଆପଣ କୁବେର ଦେବଙ୍କୁ ଯଦି ପ୍ରସନ୍ନ କରିପାରିବେ ତାହେଲେ ଆହୁରି ମଧ୍ୟ ଭଲ, ଯେହେତୁ କୁବେର ଦେବ ମଧ୍ୟ ଧନର ଦେବତା। ତ ଚେଷ୍ଟା କରିବେ ମାତା ଲକ୍ଷ୍ମୀଙ୍କ ପୂଜା ସହିତ କୁବେର ଦେବଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ଆପଣଙ୍କୁ ଧନଲାଭ ମିଳିବ। କିନ୍ତୁ ରାଶି ଅନୁସାରେ ଆମେ ଯେମିତି ଆପଣମାନେ ଜାଣିଛନ୍ତି, ଆମର ଯେଉଁ 12ଟା ରାଶି ଅଛି, 12ଟା ରାଶିର ସବୁ ରାଶି ପାଇଁ ଗୋଟିଏ ଗୋଟିଏ ଗ୍ରହ ପ୍ରତିନିଧିତ୍ୱ କରନ୍ତି। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଭଲ ଦେଇଥାନ୍ତି, କିନ୍ତୁ ସେଇ ଗ୍ରହଙ୍କର ଯଦି ଆପଣ ଭଗବାନଙ୍କର ମନ୍ତ୍ର ଯଦି ଜାଣି ତାଙ୍କୁ ପ୍ରସନ୍ନ କରିପାରିବେ କିମ୍ବା ତାଙ୍କୁ ଉଚ୍ଚାରଣ କରିବେ କିମ୍ବା ଡେଲି ଯଦି ଆପଣ ତାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି, ଆପଣଙ୍କର ରାଶି ଅନୁସାରେ ସେ ଗ୍ରହ ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କୁ ଧନ ମିଳିଥାଏ। ତ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କୁମ୍ଭ, ମକର ଏବଂ ମୀନ। ପ୍ରଥମେ ଆମେ ଆରମ୍ଭ କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବ ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ ଗ୍ରହରେ ଖରାପ ରହିଲେ ଆପଣଙ୍କ ରାଶିରେ, ତାହେଲେ ନିଶ୍ଚିତ ଆପଣଙ୍କର କେବେ ବି ଉନ୍ନତି ହେବନି, ସବୁବେଳେ ଅବନତି ହେବ, ଘରେ କଳି ଝଗଡ଼ା ହେବ ଏବଂ କୌଣସି ଜବ୍ ଆପଣଙ୍କୁ ମିଳିବନି, ପୁତ୍ର ସୁଖରୁ ବଞ୍ଚିତ ହେବେ, ତା ସହିତ ସ୍ତ୍ରୀ ସୁଖ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଶନିଦେବଙ୍କ ପୂଜା ଅର୍ଚ୍ଚନା କରିବା ଦରକାର। ତା ସହିତ ଭଗବାନ ଭୋଲେ ବାବାଙ୍କୁ ଯଦି ପୂଜା ଅର୍ଚ୍ଚନା ଆପଣ କରିବେ, ନିଶ୍ଚିତ ଆପଣଙ୍କ ଲାଇଫରେ ଉନ୍ନତି ହେବ ଏବଂ ତା ସହିତ ପୁତ୍ର ସୁଖ ମିଳିବା ସହିତ ଘରେ ଧନ ଧାନ୍ୟର ସବୁବେଳେ ପରିପୂର୍ଣ୍ଣ ହେବ। ଏବଂ ତା ସହିତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଭୋଲେ ବାବାଙ୍କୁ ପୂଜା ଅର୍ଚ୍ଚନା ଯଦି ଆପଣ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ସେଇ ମନ୍ତ୍ରଟିକୁ 108 ସବୁବେଳେ ଜପ କରନ୍ତୁ, ଦେଖିବେ ଲାଇଫରେ ଆପଣ ଧନ ସମସ୍ୟା କିମ୍ବା ଘରେ ଯେକୌଣସି ସମସ୍ୟା ଥିବ ଦୂର ହେବ। ଭୋଲେ ବାବାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିବେ ପ୍ରତ୍ୟେକ ସୋମବାର, ଆପଣ ମନେ ରଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯିବା ଦରକାର। ତା ସହିତ ଶନି ମନ୍ଦିର ଶନିବାର ଆପଣ ଯିବା ଜରୁରୀ। ଏବଂ ଶିବ ମନ୍ଦିରରେ ମନେ ରଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଆପଣ ଜପ କରିପାରିବେ, ଯଦି ଘରେ ଯାଇକି ମନ୍ଦିର ଯାଇକି ଯଦି କରିପାରିବେ ବହୁତ ଭଲ। ଯଦି ମନ୍ଦିର ନ ଯାଇପାରୁଛନ୍ତି, ଘରେ ମଧ୍ୟ ଆପଣ କୌଣସି ଭଗବାନଙ୍କ ଫଟୋ ସାମ୍ନାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଯଦି କହିବେ, ତାହେଲେ ଜପ କରିବେ, ତାହେଲେ ଆପଣଙ୍କୁ ଧନ ସମସ୍ୟା ଦୂର ହେବ ଏବଂ ଧନ ଆପଣଙ୍କ ପାଖକୁ ଧୀରେ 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 ଆସିବା ଷ୍ଟାର୍ଟ ହେବ। ଏବଂ ସବୁବେଳେ ମନେ ରଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଶନିଦେବଙ୍କର ପ୍ରତିକାର ସବୁବେଳେ କରୁଥାନ୍ତୁ, ତା ସହିତ ଶିବ ଭୋଲେ ବାବାଙ୍କୁ ମଧ୍ୟ ଖୁସି କରୁଥାନ୍ତୁ, ଦେଖିବା ଲାଇଫରେ ଆପଣ ବହୁତ ସକ୍ସେସ୍ ପାଇବେ, ତା ସହିତ ଧନ ମଧ୍ୟ ପାଇବେ। ମକର ରାଶି। ମକର ରାଶି ଯେମିତି ଆପଣମାନଙ୍କୁ ମୁଁ ପ୍ରଥମରୁ ବି କହିଥିଲି ମକର ରାଶି ବିଷୟରେ। ମକର ରାଶି ଯଦି ଆପଣ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ, ତ ଆପଣ ବି ମଧ୍ୟ ଶନିଦେବଙ୍କୁ ଯଦି ପ୍ରତିକାର କରୁଥିବେ, ଶନିଦେବଙ୍କର ଯଦି କର୍ମ କରୁଥିବେ କିମ୍ବା ଶନିଙ୍କ ଶାନ୍ତି ପାଇଁ କିଛି କରୁଥିବେ, ଗରିବ ଦୁଃଖମାନଙ୍କୁ ଦାନ ପୁଣ୍ୟ କରୁଥିବେ କିମ୍ବା ବାପା ମାଆଙ୍କୁ ମାନୁଥିବେ କିମ୍ବା ଆପଣ ମନ୍ଦିର ଯାଉଥିବେ, ଏସବୁ ଜିନିଷ ଛୋଟ ଛୋଟ ଜିନିଷ କରୁଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ତା ସହିତ ଶନିବାର, ପ୍ରତ୍ୟେକ ଶନିବାର ମନେ ରଖନ୍ତୁ, ଜୀବନ ସାରା ପର୍ଯ୍ୟନ୍ତ କେବେ ବି ଆପଣ ଶନି ମନ୍ଦିର ଯିବା ବନ୍ଦ କରିବେନି। ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଯିବା ଦରକାର ମକର ରାଶିର ବ୍ୟକ୍ତିମାନେ। ତା ସହିତ ଆପଣ ଶନିଙ୍କର ପ୍ରତିକାର ପାଇଁ ଲୁହା, କଳା ଜାତୀୟ ଜିନିଷ, ତେଲ ଏସବୁ ଜିନିଷ ଦାନ କରିବେ। ଏବଂ ତା ସହିତ ଆପଣ ଶନି ମନ୍ଦିର ମନକୁ 7ଟା ଶନିବାର ଆପଣ ବ୍ରତ ରଖନ୍ତୁ। ତା ସହିତ ଆପଣ ଆଇଁଷ ଛାଡ଼ନ୍ତୁ। ଶନିବାର ଦିନ ଯଦି ଆଇଁଷ ଛାଡ଼ିବେ ମକର ରାଶି ବ୍ୟକ୍ତିମାନେ, ତାହେଲେ ଦେଖିବେ ଲାଇଫରେ ଆପଣ ଧନ ସମସ୍ୟା ଯେଉଁ ଦେଖାଯାଉଛି, ଧନ ସମସ୍ୟା ଦେଖାଯିବନି ଏବଂ ମାତା ଲକ୍ଷ୍ମୀଙ୍କ କୃପା ରହିବା ସହିତ ଶନିଦେବଙ୍କ କୃପା ମଧ୍ୟ ରହିବ। ଏବଂ ତା ସହିତ ଆପଣ ମନେ ରଖନ୍ତୁ, ହନୁମାନ ଆମର ଯେମିତି କହିବା ପାଇଁ ଚାହୁଁଛି, ସବୁ ସଙ୍କଟର ଦୂର କରନ୍ତି ହନୁମାନ। ତ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ହନୁମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଯଦ୍ୱାରା କି ଆପଣଙ୍କର ଧନ ସମସ୍ୟା ଯେଉଁ ଦେଖାଯାଉଛି, ଧନ ସମସ୍ୟା ଦେଖାହେବନି, ଦୂର ହେବ। ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ସେ ମନ୍ତ୍ରଟି ଜପ କରନ୍ତୁ। ଆପଣ ଚାହିଁଲେ ମନ୍ଦିର ଯାଇ ଜପ କରିପାରିବେ କିମ୍ବା ଆପଣ ଘର ମଧ୍ୟ ଭଗବାନଙ୍କ ଫଟୋ ସାମ୍ନାରେ କରିପାରିବେ। ଓಂ ସମ୍ ଶନିଶ୍ଚରାୟ ନମ, ଓಂ ସମ୍ ଶନିଶ୍ଚରାୟ ନମ, ଓಂ ସମ୍ ଶନିଶ୍ଚରାୟ ନମ। ଏଇ ମନ୍ତ୍ରକୁ ଜପ କରିବା ଦରକାର, ଯଦ୍ୱାରା କି ଶନି ଦେବ ଖୁସି ହେବା ସହିତ ଆପଣଙ୍କୁ ବରଦାନ ଉପରେ ଆପଣ ବହୁତ ଆକସ୍ମିକ ଧନ, ଯେତେବେଳେ ଜାଣିଛନ୍ତି ଆଉ ଶନିଦେବ ଯେତେବେଳେ ଖୁସି ଥାଆନ୍ତି ଆପଣଙ୍କୁ ମାଲେମାଲ କରିବେ। ଆଉ ଯଦି ତାଙ୍କ କୋପ ଦୃଷ୍ଟି ପଡ଼ିଲା, ତାହେଲେ ଆପଣ ମାନେ କରୋଡ଼ପତିରୁ ବି ଭିକାରୀ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ହେଇଯାଇଛନ୍ତି। ତ ଚେଷ୍ଟା କରନ୍ତୁ ଶନିଦେବକୁ ସବୁବେଳେ ଖୁସି ରଖିବା ସହିତ ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଥାନ୍ତୁ। ଦେଖିବେ ଲାଇଫ୍ର ଧନ ସମସ୍ୟା ଆପଣଙ୍କର ଦୂର ହେବ। ଏବଂ ତା ସହିତ ମନେ ରଖନ୍ତୁ, ଶନିଙ୍କ ପ୍ରତିକାର ଯେଉଁ କରିବେ, କିଛି ଗରିବ ଦୁଃଖ ସବୁବେଳେ ଦାନ ପୁଣ୍ୟ କରନ୍ତୁ ଏବଂ ତା ସହିତ ବଡ଼ମାନଙ୍କୁ ସମ୍ମାନ ଦେବା ଆରମ୍ଭ କରନ୍ତୁ। ଯଦି ବଡ଼ମାନଙ୍କୁ ସମ୍ମାନ ନ ଦେଉଥିବେ, ତାହେଲେ ଦେଖିବେ ଲାଇଫ୍ରେ ଆପଣ ବହୁତ ଠକିଯିବେ। ତ ଚେଷ୍ଟା କରନ୍ତୁ ବଡ଼ମାନଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ। ମୀନ ରାଶି, ମୀନ ରାଶିର ବୃହସ୍ପତି ଗ୍ରହ ପ୍ରତିନିଧିତ୍ୱ କରୁଥିବାରୁ ଏକ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଭଗବାନ ନାରାୟଣଙ୍କୁ ଆପଣ ପୂଜା ଅର୍ଚ୍ଚନା ଯଦି କରିବେ, ତାହେଲେ ଆପଣଙ୍କ ଲାଇଫରେ ବହୁତ ଉନ୍ନତି, ବହୁତ ସକ୍ସେସ୍, ବହୁତ ଧନ ଆପଣ ପାଇବେ। ଚେଷ୍ଟା କରିବେ ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ତା ସହିତ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ରଟା ଉଚ୍ଚାରଣ କରିକି ଚାହିଁଲେ ଆପଣ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଆପଣ ଘରେ ଫଟୋ ସାମ୍ନାରେ ମଧ୍ୟ ଉଚ୍ଚାରଣ କରିପାରିବେ। ସେ ମନ୍ତ୍ରଟି ହେଲା ଓମ୍ ନାରାୟଣାୟ ନମ, ଓମ୍ ନାରାୟଣାୟ ନମ, ଓମ୍ ନାରାୟଣାୟ ନମ। ଏବଂ ଆଉ ଗୋଟେ ମନ୍ତ୍ର ମଧ୍ୟ କହୁଛି, ମନେ ରଖନ୍ତୁ, ଓಂ ଗୁରୁବେ ନମ, ଓಂ ଗୁରୁବେ ନମ। ଏଇ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଉଚ୍ଚାରଣ କରିବେ, ପ୍ରତ୍ୟେକ ଦିନ ଯଦି ଡେଲି 108 ଯଦି ମନ୍ତ୍ର ଜପ କରିବେ, ଦେଖିବେ ଧନ ସମସ୍ୟା ଯେଉଁ ଆପଣଙ୍କର ଆସୁଛି ଲାଇଫରେ, ଧନ ସମସ୍ୟା ଆସିବ ନାହିଁ। ଧୀରେ ଧୀରେ ଦେଖିବେ ଧନ ଆସିବା ଷ୍ଟାର୍ଟ ହେବ। ଏବଂ ତା ସହିତ ମନେ ରଖନ୍ତୁ, ବୃହସ୍ପତି ଗ୍ରହକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ, ଯେହେତୁ ଆପଣଙ୍କୁ ଲାଇଫରେ ବହୁତ ଆଗକୁ ଯିବାର ଅଛି, ବହୁତ ଧନ କମାଇବାର ଅଛି ଏବଂ ଆପଣଙ୍କ ରାଶି ଯେହେତୁ ବୃହସ୍ପତି ଗ୍ରହ ବହୁତ ଭଲ ଅଛି, ତାକୁ ଆପଣ ପ୍ରତିକାର କରନ୍ତୁ। ବୃହସ୍ପତି ଗ୍ରହ କେମିତି ଷ୍ଟ୍ରଙ୍ଗ କରିବେ, ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ଏବଂ ତା ସହିତ ଆପଣ ଭଗବାନ ବିଷ୍ଣୁଙ୍କ କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ଯଦି ଭଗବାନ ବିଷ୍ଣୁଙ୍କ କୃପା ଯଦି ମିଳିଗଲା, ତାହେଲେ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କୁ ମିଳିଗଲା ବୋଲି ଭାବନ୍ତୁ। ତ ଚେଷ୍ଟା କରନ୍ତୁ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ। ଯେଉଁ ରାଶି, ତିନିଟା ରାଶି ବିଷୟରେ ସେମାନଙ୍କୁ କହିଲି, ଯେଉଁ ଆଧିପତ୍ୟ ଗ୍ରହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଲକ୍ଷ୍ମୀ ମାତାଙ୍କୁ ଏବଂ କୁବେର ଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ଦରକାର, ଯେଉଁଦ୍ୱାରା କି ଲାଇଫରେ ଆପଣଙ୍କ ଧନ ସମସ୍ୟା ଯେଉଁ ଆସୁଛି, ଧନ ସମସ୍ୟା ଆସିବ ନାହିଁ। ଧୀରେ ଧୀରେ ଦେଖିବେ ଧନ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆପଣମାନଙ୍କର ବହୁମତ ଦିଅନ୍ତୁ ଭିଡ଼ିଓ ତଳକୁ ଯାଇକି ମତାମତ ଯେ ଆପଣମାନଙ୍କ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। ତା ସହିତ ଆପଣ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଯଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆପଣମାନଙ୍କ ପାଇଁ ଆସିବା ପାଇଁ। ଏବଂ ଧନ୍ୟବାଦ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।